ଦୀର୍ଘ କିଛି ବର୍ଷ ହେବ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଞ୍ଚଳରେ ନୟାଗଡ଼ ଜିଲ୍ଲାର ବରପାଲି ସ୍ଥିତ ଶାସନ ଗ୍ରାମର ବାସିନ୍ଦା ସାଧୁ ଦ୍ୱିଜ ବାବା ଭିକ୍ଷାବୃତ୍ତି କରି ଚଳି ଆସୁଥିଲେ। ଏବେ ବୟସର ଅପରାହ୍ନରେ ବ୍ୟାପୁଥିବା କରୋନା ମହାମାରୀ କାରଣରୁ ବୁଲିକି ଭିକ୍ଷାବୃତ୍ତି କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା ସାଧୁ ବାବାଙ୍କୁ। ବିଗତ 8 ମାସ ହେବ କରୋନା ମହାମାରୀ ପାଇଁ ଖାଦ୍ୟ ଅଭାବରୁ ଗୁରୁତର ଅବସ୍ଥାରେ ସାଧୁ ଦ୍ୱିଜ ବାବା ଥିଲେ। ସେ କାକଟପୁର ପୋଷ୍ଟାଲ ପାଖରେ ପଡ଼ି ରହିଥିଲେ ଏକ ଖଟରେ। କିଛି ଦିନ ହେବ ସାଧୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ଯୁବ ସାମ୍ବାଦିକଙ୍କ ନଜରରେ ଆସିବା ପରେ ତୁରନ୍ତ ଖବର ପଚାରିବାରୁ ତାଙ୍କର ଶେଷ ଇଚ୍ଛା କହିଥିଲେ ଯେ ଅନ୍ତିମ ନିଶ୍ୱାସ ମୋର ନିଜ ଜନ୍ମ ମାଟିରେ ଯାଉ। ବିଳମ୍ବ ନକରି କାକଟପୁରର ଯୁବ ସାମ୍ବାଦିକ ଅଲେଖ ବିଶ୍ୱାଳ, ରୂପରଞ୍ଜନ ସାହୁ, କାର୍ତ୍ତିକ ଚନ୍ଦ୍ର ସାହୁ, କାକଟପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମଙ୍ଗୁ ଭାଇ ଏବଂ କଲରାଇ ଟ୍ରଷ୍ଟ ଓ ଗ୍ରାମୀଣ ସେବା ଟ୍ରଷ୍ଟର ସହଯୋଗ କ୍ରମେ ଉକ୍ତ ସାଧୁ ବାବା ଜଣଙ୍କୁ ନେଇ ପହଞ୍ଚିଲେ ନୟାଗଡ଼ରେ ତାଙ୍କ ନିଜ ଜନ୍ମଭୂମିରେ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।